ଜୁହାର, ନମସ୍କାର। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ସମ୍ବଲପୁରୀ କିଚେନ୍ ଥି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କର୍ମା ସାଣ୍ଡୱିଚ। ସାଣ୍ଡୱିଚ ବୋଇଲେ ଏଇଟା ହଉଛେ ଗୋଟେ ପାରୁଟିର ଗୋଟେ ଖାନା, ଯେନ୍ଟାକି ବହୁତ ସହଜେ ତିଆରି ହେଇପାରସି। ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ ଯେ ଆପଣମାନେ ଭିଡ଼ିଓ ଦେଖୁଛନ୍ କିନ୍ତୁ କମେଣ୍ଟ ନାଇଁ ଲେଖବାର୍ କି ସେୟାର ନାଇଁ କରବାର୍, ସବସ୍କ୍ରାଇବ୍ ନାଇଁ କରବାର୍, ତ ଆପଣମାନେ ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଭଲ୍ ଲାଗଲେ ସେୟାର କରୁନ୍, କମେଣ୍ଟ ଲେଖୁନ୍। ଆଉ ଆପଣମାନଙ୍କୁ କାଁ କାଁ ଭିଡ଼ିଓ ଭଲ୍ ଲାଗ୍ସି ସେଟା ମୁଇଁ ଦେଖାବି। ତ ଚାଲୁ ଶୁରୁ କର୍ମା, ଆମେ ସାଣ୍ଡୱିଚ ବନାମା। ତ ଇନେ ମୁଇଁ ନେଇଛେଁ ଗୋଟେ ନନଷ୍ଟିକ୍ ପ୍ୟାନ୍। ପହଲା ଆମେ ଆଲୁ ମସଲା ତିଆରି କର୍ମା, ସେଥିର୍ଲାଗି ଆମେ ଇନେ ଦେମା 2 ଚାମଚ ତେଲ। ତେଲ ପୁରା ଗରମ ହେଇଗଲେ ସେଥି ଦେମା ଅଧା ଚାମଚ ସୋରିଷ ଆଉ ଅଧା ଚାମଚ ଜିରା। ଜିରା ଆଉ ସୋରିଷ ଭଲସେ ଫୁଟିଗଲେ ତାର୍ ଉପରେ ଦେମା ଆମେ ପିଆଜ ଗୋଟେ। ପିଆଜକେ ମୁଇଁ ପୁରା ଚୁନା ଚୁନା କରି କରି କାଟି ନେଇଛେଁ। ଏଟାକେ ଆମେ ବେଶୀ ବେଲ ତକ୍ ନାଇଁ ଭାଜୁଁ, ଖାଲି ଟିକେ ତାର୍ ରଙ୍ଗଟା ଟିକେ ବଦଲିବାର କଥା। ଏଇଟା ଟିକେ ହେଇ ଆସିଲେ ଇତାର ଉପରେ ଦେମା ଆମେ କାଟଲା ମିର୍ଚା ଆଉ ଲେସୁନ୍। ଆପଣମାନେ ଯଦି ଚାହିଁବେ ତାକେ ପିସିକରି ବି ଦେଇପାରନ୍, ବାଟିକରି ବି ଦେଇପାରନ୍। ଟିକେ ଟିକେ ଏଇଟା ଭାଜି ହେଇଗଲା ପରେ ତାର ଉପରେ ଆମେ ଦେମା ଆଲୁ। ମୁଇଁ ଇନେ ନେଇଛେଁ 4ଟା ଆଲୁ। ଇନେ ମୁଇଁ ଆଲୁକେ ଆଗନୁ ସିଝେଇ ନେଇଥିଲି ଆଉ ତାର ଛାଲିକେ ଛଡ଼େଇ ଦେଇଛେଁ। ଏଛେନ୍ ଆମେ ଇନେ ଦେମା ସବୁ ଗୁଣ୍ଡା ମସଲା। ଅଧା ଚାମଚ ଦେବି ହଳଦୀ ପାଉଡ଼ର, ଅଧା ଚାମଚ ଦେବି କଲର୍ ମିର୍ଚା, ଅଧା ଚାମଚ ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଆମେ ଦେମା ନୁନ୍। ଆପଣମାନେ ଚାହିଁଲେ ଇନେ ଚାଟ୍ ପାଉଡ଼ର ନହେଲେ ଆମଚୁର ପାଉଡ଼ର ବି ଦେଇପାରନ୍, ଲେକିନ୍ ମୁଇଁ ଇନେ ଗୋଟେ ଲେମ୍ବୁ ନେବି। ଲେମ୍ବୁ ତ ପ୍ରାୟ ସବକରର୍ ଘରେ ଥିସି, ହେଥିର୍ଲାଗି ମୁଇଁ ଇନେ ଲେମ୍ବୁ ବ୍ୟବହାର କରୁଛେଁ। ଲେମ୍ବୁ ଖଣ୍ଡେ ନେଇକରି ମୁଇଁ ଚିପିକରି ଇନେ ଦେଇଦେବି, ଯେନ୍ଥିର୍ଲାଗି ଆମର୍ ଆଲୁଟା ବଢ଼ିଆ ଖଟା ଲାଗ୍ବା। ଆଲୁକେ ପୁରା ଥଣ୍ଡା କରିଦେମା। ସେନୁ ଆମେ ନେମା ଇନେ ମିକ୍ସଚର୍ ଜାର୍, ଯେନ୍ଟାକି ଆମକୁ ଚଟନି ବନାବାର୍ ଲାଗି ଦରକାର। ଇନେ ମୁଇଁ ଶାଗୁଆ ଚଟନି ବନାବି, ସେଥିର୍ଲାଗି ଧନିଆ ପତର ଗିନେ ଦଉଛେଁ ଭଲସେ ଧୋଇକରି ବାଛିକରି, 4ଟା କଞ୍ଚା ମିର୍ଚା, 4-5 କୋଲ ଲେସୁନ୍ ଆଉ ଜିରା ଅଧା ଚାମଚ, 1 ଚାମଚ ଦେବି ମୁଇଁ ଚନା ଦାଏଲ୍ ଆଗରୁ ଭାଜିକରି ରଖିଥିଲି, ଆଉ ସ୍ୱାଦ ଅନୁସାରେ ନୁନ୍। ଆଉ ସେଥି ଦେମା ଆମେ ଫାଲେ ଲେମ୍ବୁ ଚିପିକରି। ଚନା ଦାଏଲ୍ ଦେଲେ ଆମର ଚଟନି ଥି ସେଟା ଟିକେ ଗାଢ଼ା ବନିଯାଏସି। ଦେଖୁନ୍, ଆମର ଚଟନି ତିଆର ହେଇଗଲା। ଇନେ ଫେର୍ ଆମେ ଲାଲ ଚଟନି ଟିକେ ବନାମା, ସେଥିର୍ଲାଗି ମୁଇଁ ଇନେ ନଉଛେଁ ଟମାଟୋ କେଚପ୍ 2 ଚାମଚ। ସେଥି ମୁଇଁ ଲାଲ କଲର୍ ମିର୍ଚା 2 ଚାମଚ ମିଶେଇଦେବି ଆଉ ତାକେ ଟିକେ ପାଏନ୍ ଦେଇକିରି ଆମେ ଟିକେ ପତଲା କରିଦେମା। ଆପଣମାନେ ଚାହିଁଲେ ଏଥି ଲାଲ ମିର୍ଚା ପାଉଡ଼ର ରାଗ ବାଲାଟା ବି ଦେଇପାରନ୍। ଇନେ ମୁଇଁ ନେଇଛେଁ 4ଟା ପାରୁଟି। ଦୁଇଟା ପାରୁଟିରେ ଆମେ ଶାଗୁଆ ଇ ଚଟନିକେ ଲଗେଇଦେମା ସବୁଆଡ଼େ ଭଲ୍ କରି ଚାରିଆଡ଼େ। ସେନୁ ଆମେ ଆଉ ଦୁଇଟା ପାରୁଟିରେ ଇ ଲାଲ ଚଟନିକେ ଦେଇଦେମା। ଏନ୍ତା ବନାଲେ ଆମର୍ ସ୍ୟାଣ୍ଡୱିଚଟା ବହୁତ ବଢ଼ିଆ ଲାଗ୍ବା, ଟେଷ୍ଟ ଲାଗ୍ବା। ଇତାର ଉପରେ ଦେମା ଆମେ ଯେନ୍ ଭାଜଲା ଆଲୁ। ଇ ଆଲୁକେ ଆମେ ଏକଦମ୍ ସେ ପାଲିସ୍ କରି ଭାଜିଛୁଁ। ଇଟାକେ ଚାରିଆଡ଼େ ଆମେ ଦେଇଦେମା ଦୁହି ପାରୁଟି ଥି, ଆଉ ତାର୍ ଉପରେ ଇ ଲାଲ ବାଲା ପାରୁଟିକେ ଆମେ ଲଗେଇଦେମା। ଇତାର ଉପରେ ଦେମା ଆମେ ତେଲ, ଦୁହି ସାଇଡ଼୍ରେ ଦେମା। ଆପଣମାନେ ଯଦି ଚାହିଁବେ ଇନେ ବଟର୍ ବି ଦେଇପାରବେ। ପାରୁଟିକେ ସେକବାର୍ ଲାଗି ମୁଇଁ ଇନେ ନନଷ୍ଟିକ୍ ତାୱା ନେଇଛେଁ। ଆପଣମାନେ ଲୁହା ତାୱାରେ ବି ଇଟା ବନେଇ ପାରବେ। ମୁଇଁ ଇନେ 2 ଚାମଚ ତେଲ ଦେଇକିରି ତାକେ ପୁରା ଲୋ ଫ୍ଲେମ୍ ଥି ଗରମ କରିଛେଁ। ଏଇଟା ଗରମ ହେଇଗଲା ପରେ ତାର ଉପରେ ଆମେ ଯେନ୍ ପାରୁଟି ରଖିଛୁଁ ବନେଇକରି, ତାକେ ଆମେ ଇନେ ଥୁଇନେମା। ସବୁବେଲେ ଏକଦମ କମ୍ ଆଞ୍ଚରେ ହିଁ ସେକମା ଆମେ। 2 ମିନିଟ୍ ପରେ ଟିକେ ଟିକେ ଉଲ୍ଟେଇ ଦେମା। ଦେଖୁନ୍, ଗୋଟେ ସାଇଡ଼୍ଟା ପୁରା ହେଇଗଲାନ। ଆର ସାଇଡ଼୍କେ ବି ଆମେ ସେକି ନେମା। ଦୁହି ପାଖେ ଆମେ ଭଲ୍ କରି ତାକେ ସେକି ନେମା, ଯେନ୍ତାକି ଆମର୍ କଡ଼ମ କଡ଼ମ କର୍ବା। ଆମର୍ ସ୍ୟାଣ୍ଡୱିଚ ବନିଗଲା। ଏଛେନ୍ ତାକେ ଗୋଟେ ପ୍ଲେଟ୍ରେ ନେଇଯିମା।
ଏଟାକେ ମୁଇଁ ଗୋଟେ ପ୍ଲେଟ୍ରେ ନେଇଯିବି। ଚକୁରେ ଏଟାକେ ଆମେ କାଟ୍ମା ଦୁଇ ଖଣ୍ଡ କରିକିରି, ତ୍ରିଭୁଜ ଲେଖେ ଆମେ ଏଟାକେ କାଟିନେମା। ଆଉ ଗୋଟେ ପ୍ଲେଟ୍ରେ ମୁଇଁ ଏଟାକେ ସଜେଇ ନଉଛେଁ। ଏଇଟା ବନାବାରଟା ବହୁତ ସହଜ ଏ, ବହୁତ କମ୍ ଟାଇମ୍ରେ ବି ବନି ପାର୍ସି। ଛୁଆମାନଙ୍କୁ ଏଇଟା ବହୁତ ପସନ୍ଦ ଏ, ସେଥିର୍ଲାଗି ଆପଣମାନେ ଘରେ ଘାଏ ଏଟାକେ ବନଉନ୍। ଆପଣମାନେ ମୋର୍ ଭିଡ଼ିଓକେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଫେର୍ ମୁଇଁ ନୂଆ ଭିଡ଼ିଓ ନେଇକରି ଆସିବି, ସେତେବେଲେ ଯାଏ ନମସ୍କାର, ଜୁହାର।